Hello everyone, welcome back to my channel and welcome to my new vlog. ମୁଁ ଆକ୍ଚୁଆଲି ରେଡ଼ି ହେଇଛି, କାହିଁକିନା ମୁଁ ଆକ୍ଚୁଆଲି ଏବେ ବାହାରିଛି ରୂପା ଘରକୁ ଯିବା ପାଇଁ। ସେ ମୋତେ ଆଜି ଡାକିଥିଲା ତା ଘରକୁ ଯିବା ପାଇଁ। ମୁଁ ଆକ୍ଚୁଆଲି 5ଟାରୁ ଭାବୁଛି ଉଠିକି କି ମୁଁ ଯିବି ଯିବି ଯିବି, କିନ୍ତୁ ମୁଁ ଶୋଇପଡ଼ିଥିଲି ତ ଉଠି ପାରୁନଥିଲି। ତ ଏବେ ଆସିକି ବାଜିଲାଣି 5:30 ଆଉ ମୁଁ ଏବେ ବାହାରିଛି ତା ପାଖକୁ ଯିବା ପାଇଁ। ହଁ, ତ ମୁଁ ରେଡ଼ି ହେଇସାରିଛି। ଲେଟ୍ ହେଲାଣି, ସନ୍ଧ୍ୟା ବି ହେଇଗଲାଣି। ତ ମୁଁ ଭାବୁଛି ଏବେ ବାହାର ଯିବି ଜଲ୍ଦି ଜଲ୍ଦି। ତ ମୁଁ ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି କି ଆମେମାନେ ସବୁ କ'ଣ କରୁଛେ, କ'ଣ ନାହିଁ। ତ ଏବେ ତ ଫିଲହାଲ ମୁଁ ବାହାର ଯାଏ, କାହିଁକିନା ଲେଟ୍ ହେଇଗଲାଣି ବହୁତ। ତ ମୁଁ ପହଞ୍ଚିକି ଆପଣମାନଙ୍କ ସହିତ କଥା ଅଛି। ତ ମୁଁ ଆସିକି ପହଞ୍ଚି ଯାଇଛି ରୂପା ଘରେ ଆଉ ସେ ବି ଏଇଠି ଅଛି ପାଖରେ। ଆସ ଆସ, ତମ ମୁହଁଟା ଦେଖ। ତ ସେ ମୋତେ ଡାକିଥିଲା ଆଉ ମୁଁ ଆସିକି ପହଞ୍ଚି ଯାଇଛି। କୁହ, କ'ଣ ପାଇଁ ଡାକିଥିଲ କୁହ।
ଆଜି କ'ଣ ଗୋଟେ ବନେଇବା, ମଜାମସ୍ତି କରିକି ଯିବା ଆଉ।
ଖାଇବା। କ'ଣ ଖାଇବା?
କ'ଣ ଗୋଟେ କରିବା? ଚିକେନ କରିବା ନା ଚିକେନ ପକୋଡ଼ା କରିବା?
ବନେଇବା?
ଚାଲ, ବହୁତ ଦିନ ହେଲାଣି ବନେଇବା।
ହଁ, ତ ଚିକେନ ପକୋଡ଼ା ବନେଇବା, ବନେଇକି ଖାଇବା। ଖାଇକି ତ ହଁ, ଦୋକାନ ଯିବା।
ଚାଲ, ଯିବା ଦୋକାନ।
କାହିଁକି, କ'ଣ ଆଣିବା? କ'ଣ କ'ଣ ତ ନାହିଁ ଜିନିଷ, ବହୁତ କିଛି ନାହିଁ, ତ ଆଣିବା।
ଟିକେ
ଆଉ ତାପରେ ଖାଇ ପିଇ ସାରିକି ଟିକେ ମଜାମସ୍ତି ବି କରିବା। କେତେ ବହୁତ ଦିନ ପରେ ଦେଖା ହେଇଛେ, ଟିକେ ମଜାମସ୍ତି ନ କଲେ ହବନି। ଏତେ ଦିନ କାହିଁକିନା ଫେର ଆଉ ଥରେ ଗଲା ପରେ କେବେ ପୁଣି ଦେଖା। ତ ଏବେ ଭାବୁଛେ ଯିବା ଟିକେ ଦୋକାନ, ଯାଇକି ଆଣିବା କ'ଣ ଜିନିଷ ଟିକେ ନାହିଁ। ତାପରେ ଆଣି ସାରିକି ତାପରେ ଚିକେନ ପକୋଡ଼ା ଟିକେ ବନେଇବା। ଆଉ ବନେଇଲା ବେଳକୁ ତ ଦେଖେଇବି ମୁଁ ଆପଣଙ୍କୁ କେମିତି କ'ଣ ବନା ହଉଛି। ଆଉ ଇଏ ବନେଇବ ତ।
ତମେ ବି ବନେଇବ ଆଜି, ସିଏ କରିବ।
ମୁଁ ଶିଖିବି, ମୁଁ ଶିଖିବି।
ସବୁ ଶିଖିଛନ୍ତି କିନ୍ତୁ କହୁଛନ୍ତି କିଛି।
ମୁଁ ସତରେ କିଛି ଶିଖିନାହିଁ, ମିଛ କଥା କହୁଛି। ଇଏ ସବୁ ସେ ଶିଖିଛି। ତ ଦେଖିବା, ଏବେ ଯାଉଛି ଦୋକାନ, ଦୋକାନ ଯାଇକି ମୁଁ ଦେଖାଉଛି ଆପଣଙ୍କୁ।
ଚାଲ।
ତ ଆମେ ଯାଇକି ଦୋକାନରୁ ନେଇକି ଆସିଗଲୁ। ସେଠି କରିହେଲାନି, କାହିଁକିନା ସେଠି ବହୁତ ଭିଡ଼ ଥିଲା। ତ ଆମେ ଦୁଇ ଜଣ ଆଣିଗଲୁ ଆଉ ଦୁଇଟା ସ୍ପ୍ରାଇଟ୍ ନେଇକି ଆସିଲୁ ଆମେ ଦୁଇ ଜଣ ଯେହେତୁ ପିଇବା ବୋଲି, କାହିଁକିନା ଇଚ୍ଛା ହେଲା ଦେଖିକି। ନହେଲେ ଆଣିବାକୁ ଯାଇଥିଲୁ ଜିନିଷ ଚିକେନ ପାଇଁ।
ବଡ଼ ନଥିଲା, ସେଥିପାଇଁ ଛୋଟ।
ହଁ, ବଡ଼ ନଥିଲା, ସେଥିପାଇଁ ଛୋଟ ଦୁଇଟା ନେଇ ଆସିଲୁ ଆମେ ଦୁଇ ଜଣ ପାଇଁ। ତ ଆସି ପହଞ୍ଚିଲୁ ଆଉ ଏଠି ପବନ ଏତେ ବଢ଼ିଆ ଦେଉଛି ଯେ ଯିବାକୁ ହିଁ ଇଚ୍ଛା ହେଉନି ଘର ଭିତରକୁ, ବହୁତ ବଢ଼ିଆ ଲାଗୁଛି। ତ ଯିବା ଏବେ ଘରକୁ, ତାପରେ ଷ୍ଟାର୍ଟ କରିବା ପ୍ରୋସେସ୍ ଚିକେନ କ'ଣ କ'ଣ କେମିତି। ତ ଯାଉଛି ଏବେ ଘର ଭିତରେ, ଯାଇକି ଦେଖୁଛି।
ଆମେ ଆସିକି ଏବେ ପହଞ୍ଚିଗଲୁ ଆଉ ମୋ ମା ଏବେ ଅଦା ରସୁଣ ସବୁ ଛଡ଼ାଛଡ଼ି କରିକି ପେଷ୍ଟ କରିବେ। ଚିକେନ ଫିକେନ ଧୁଆ ଧୁଇ କରୁଛନ୍ତି। ସେ କରିସାରିଲା ପରେ ମୁଁ ଚିକେନ ପକୋଡ଼ା ବନେଇବି।
ଅଧା କାମ ଆଣ୍ଟିଙ୍କର, ଅଧା କାମ ୟାର, ହାଫ୍ ହାଫ୍।
ଆମେ ବସିଛୁ ଏବେ, କ'ଣ କରିବୁ? ସେ ଛଡ଼ାଛଡ଼ି ସାରନ୍ତୁ।
ସେ ବନେଇବ, ମୁଁ ଖାଇବି।
ତ ମୁଁ ତାଙ୍କୁ ଖାଇ ଯେହେତୁ ସେ ମୋଠୁ ପତଳା, ତ ସେଥିପାଇଁ ଖାଇକି ମୋଟା କରିକି ମୋ ଭଳିଆ କରିକି ପଠେଇବି।
ନା, ମୁଁ ଆଗରୁ ଥିଲି।
ହଁ, ଆଗରୁ ମୁଁ ଥିଲି ହଁ, ଇଏ ଥିଲା ମୋଟା, ଏବେ ମୁଁ ହେଇଛି ମୋଟା, ସିଏ ହେଇଛି ପତଳା।
ପତଳା। ତ ଏବେ ଯେହେତୁ ଆମେ ବସିଛେ, ବସି ବସି କିଛି ନାହିଁ, କାମ ନାହିଁ, ବୋର୍ ହେବା, ତ ତାଠୁ ଭଲ ତମେ ବସିକି ମୋର ନେଲ୍ ପଲିସ୍ ଡିଜାଇନ୍ କରିଦିଅ ଚଢ଼େଇ ଦେଇକି। ତା ନେଲ୍ ପଲିସ୍ ଦେଖିବ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତିକା ତା ଦୋକାନ ହେଇଛି ନେଲ୍ ପଲିସ୍ର। ହେଲା ତା ନେଲ୍ ପଲିସ୍ ଦୋକାନ, ସବୁ କଲର୍ର ଭର୍ତ୍ତି ଅଛି, କିଏ କୋଉଟା ନେଇପାରିବ।
ଡିସକାଉଣ୍ଟରେ ବି।
ଆଉ ଡିସକାଉଣ୍ଟ ବି ଅଛି।
ଯେହେତୁ ମୁଁ ଲଗେଇଛି ନା, ତ ଡିସକାଉଣ୍ଟ।
ତ ଯିଏ ଯୋଉଟା ନେଇପାରିବ, ଏଠି ଆସିକି କିଣିପାରିବ। ସବୁ କଲର୍ର ଅଛି, ଗ୍ଲିଟର ପାଖରୁ ତାର ଯୋଉ କଲର୍ ବାଛିବେ।
ସବୁ କମ୍ପାନୀ, ସବୁ ଇଏ ସବୁ ଅଛି।
ଏଇଠି ଅଛି ସବୁ କଲର୍ର, ଯିଏ ଯୋଉଟା ନେଇପାରିବ। ପୁରା ଲାଇନ୍ ଅଛି, କଲର୍ ବାଛିକି ପୁରା ଭଲସେ ନେବେ। କିଣିବେ, କଣ୍ଟାକ୍ଟ ରୂପା, ସିଏ ଦବ, ଅଫର୍ ଅଛି। କେତେ କ'ଣ କୁହ?
ଯେଗୁଡ଼ା 20 ଅଛି ସେଗୁଡ଼ା 10 ଟଙ୍କା, ଯେଗୁଡ଼ା 40 ଅଛି ସେଗୁଡ଼ା ମାନେ 30 ଟଙ୍କା, ମାନେ 10 ଟଙ୍କା।
ଆଉ ଯୋଉଟା 100 ଟଙ୍କା ଅଛି?
ସେଗୁଡ଼ା 90 ଟଙ୍କା, 80 ଟଙ୍କା କରିଦେବି।
ମାନେ 10 ହଁ, ମାନେ
ଦାମୀ ଜିନିଷ ନା, ଟିକେ କମେଇବି।
ଦାମୀ ଜିନିଷ ବେଶୀ ବି କମେଇବନି, ମାନେ ଟିକେ ଠିକ ଠାକ ରେଟ୍ କରିକି ଦେବ ଆଉ।
ଲଗେଇଛି ନା ଦି ଚାରି ଥର, ମାନେ ନ କମେଇବି ଲୋକ କହିବେ ମତେ ଅଧା କରି କମେଇ।
ତ ସେଇ ହିସାବରେ ତ ଯିଏ ମାନେ ପୁରା ଦୋକାନ ଅଛି, ଯିଏ ଯୋଉଟା ପାରିବ ସେଇଟା ନେଇପାରିବ ଆସିକି। ଏମିତି ମାନେ ସେ ରଖିଛି କରିକି। ହଉ, ଲଗାଅ, କୋଉ କଲରଟା ଲଗେଇବ ମତେ?
କୋଉଟା ଲଗେଇବ? କୋଉ କଲର ଲଗେଇବ? ମୁଁ ମୋର ଅଛି, କିନ୍ତୁ ମୁଁ ଭିକାରୀ।
ଇଏ ହଁ, ମାନେ ଯାହାର ପାଖରେ ଥାଏ ସିଏ କରେ।
ଘର ଯେ ଖଟା ସେମିତି।
ତାର ନାହିଁ।
ଅଛି କିନ୍ତୁ।
କିନ୍ତୁ ସିଏ ତାର ସେମିତି ସିମ୍ପଲ ଲଗେଇ ଦେଇଛି, ଗୋଟେ ରଖିଦେଇଛି। ମାନେ ଏତେ ଅଛି ତା ପାଖରେ, ତା ପାଖରେ ଡିଜାଇନ ଟୁଲ୍ସ ବି ଅଛି। ତମ ପାଖରେ ଅଛି ନା ସେ ବ୍ରଶ ଫ୍ରଶ ସେଗୁଡ଼ା ବି ଅଛି ତା ପାଖରେ, କିନ୍ତୁ ସିଏ ମାନେ ତାର ସିମ୍ପଲ ଲଗେଇ ଦେଇଛି, ତା ଛାଡ଼ି ଦେଇଛି ସେମିତି।
ଦେଖ।
ପୁରା ଦେଖାଯାଉଛି ନା? କୋଉଟା?
ଗୋଟେ ସାଙ୍ଗଟା ଆଣିଦେଇଛି।
ଏଇଟା କ୍ୟୁଟ୍ ହେଇଛି, କେତେ ଭଲ ଲାଗୁଛି। ତ ଚାଲ, ଏବେ ନେଲ୍ ପଲିସ୍
ତମ ପାଇଁ ଗୋଟେ ଆଣିଦେବି, ତାକୁ କହିଛି, ଅର୍ଡର ଦେଇଛି।
ହଁ, କହିଛି ମାନେ ଆଣିବ, ବ୍ଲଗରେ କହିଛି। ହଉ, ଠିକ ଅଛି, ଏବେ ମୋର କର, ତମେ ଷ୍ଟାର୍ଟ କର, ମୁଁ ଦେଖାଉଛି। ରୂପାର ଏବେ ପିଆଜ କଟାଟା କେମିତି ହଉଛି। ପନିକିଟା ଉପରେ ଅଛି, ସିଏ ତାର ଉପରୁ ଠିଆ ହେଇକି କାଟି ଦଉଛି ପିଆଜ। ତଳେ ଫଳେ ବସିବାର ନାହିଁ, ପୁରା ଡାଇରେକ୍ଟ ଉପରେ ଉପରେ ସବୁ କାମ ସାରିଦେଲାଣି।
ଯେତେ ବସିବ।
କିଏ କରିବ? ସେ ସେଇଥିପାଇଁ କହିଲା ସୁବିଧା, ସହଜ ଆଉ ସୁବିଧା, ଉପରେ ବନିକି ରଖ, କାଟ। କେମିତି କାଟ ମୁଁ ବି ଜାଣିପାରୁନି। ମୁଁ ତ କାଟି ପାରେନି, ମୋର ତଳେ ବସିକି ମାନେ ନିହାତି ଦରକାର।
କାଟି ଦେଇଛି ଆକା ବାକା ଦେଇଦେଲି।
କାହିଁକିନା ଛୁରୀ ହେଲେ ହିଁ ଉପରେ ହେଇପାରିବ। ତାର ଆକେ ପାଖେ କେମିତି କାଟିଲା କିଏ ଜାଣେ। ତ
ହେଇଗଲା ବି ବଢିଆ ସୁନ୍ଦର।
କେମିତି କଲା କିଏ ଜାଣେ ତାର। ତ ହେଇଗଲାଣି ଏବେ, ମସଲା ଫସଲା ଆଣ୍ଟି ଗୋଳେଇ ଦେଇଥିଲେ। ଆଉ ଇଏ ତାର ଆସିକି କ'ଣ ଟିକେ ପିଆଜ କାଟିଲା। ମୁଁ ଦେଖୁଛି ଆପଣମାନଙ୍କୁ ପଛପଟୁ। ତ ହେଇଯାଇଛି ରେଡ଼ି, ଏବେ ମ୍ୟାରିନେଟ୍ ହେଇଗଲାଣି। ଏକୁ ଏବେ ରଖା ହେଇଯିବ। କେତେ ଟାଇମ୍ ରଖା ହବ?
ତଥାପି 15-20 ମିନିଟ୍ ରଖିଦେବା। ମା ଗୋଳେଇ ଦେଇଥିଲେ, ରଖିଥିଲେ, ତଥାପି ଆମେ ଟିକେ ଆଉ ଟିକେ ରଖିଦେବା। ଆଉ ଆମେ ତାକୁ ଏବେ 15ରୁ 20 ମିନିଟ୍ ରଖିଦେବା, କାହିଁକିନା ମା ବି ରଖିଥିଲେ, ତଥାପି ଆମେ ଆଉ ଟିକେ ରଖିଦେବୁ।
କାହିଁକିନା ସେ ଏବେ ପିଆଜ ଆଉଥରେ କ'ଣ ଗୋଳା ହେଇଛି। କ'ଣ କ'ଣ ହେଇଛି, ପକା ହେଇଛି, ସେଇଟା କହିଦିଅ।
ପକା ଯାଇଛି।
ଷ୍ଟାର୍ଟିଂରୁ ମାନେ ଧୁଆ ହେଲା।
ତାକୁ ଧୁଆ ହେଲା, ତାପରେ ଆମର କ'ଣ ମୁଁ ବି ଭୁଲି ଯାଉଛି କ'ଣ। ଫାଷ୍ଟ ଧୋଇଲେ, ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ତ ଯେମିତି ଯେମିତି ପଡ଼େ, ହଁ, ଜିରା ଗୁଣ୍ଡ, ଧନିଆ ପାଉଡର ଆଉ ଅଣ୍ଡା।
ଜିରା ଗୁଣ୍ଡ। କର୍ଣ୍ଣଫ୍ଲାୱାର, ବେସନ।
ଅଣ୍ଡା ପଡ଼ିଲା।
ଅଣ୍ଡା ପଡ଼ିଥିଲା।
ପିଆଜ ଟିକେ ଚୁନ ଚୁନ କରି କାଟିଦେଲି last.
Chilli sauce, soya sauce.
Tomato ସସ୍ଟା ପରେ ପକେଇବୁ।
ଟମାଟୋ ସସ୍ ଲାଷ୍ଟରେ ଛାଣିଲା ବେଳକୁ ପକେଇବ।
ଏବେ ତାକୁ ଯାଉଛି ଫ୍ରିଜରେ ପୁରେଇଦେବା।
ତ ଏବେ ପୁରେଇ ଦେଇକି ତାପରେ ବସିକି ନେଲ୍ ପଲିସ୍
ବନେଇବୁ, ତାପରେ ବନେଇ ସାରି ଖାଇ ଦେଇକି ତାପରେ
ତାପରେ ଦେଖିବା କ'ଣ ଗୋଟେ ଗପସପ ହବା। ହଉ, ଏବେ ତ ଯାଇକି ଫ୍ରିଜ୍ ଉପରେ। ଆମର ଏବେ ନେଲ୍ ପଲିସ୍ ଲଗା ଷ୍ଟାର୍ଟ ହବ। ଆମର ନେଲ୍ ଆର୍ଟିଷ୍ଟ ଆସିକି ପହଞ୍ଚିଯାଇଛନ୍ତି, ନେଲ୍ ଆର୍ଟିଷ୍ଟ ସହିତ ମେହେନ୍ଦି ଆର୍ଟିଷ୍ଟ ବି। ତ ନେଲ୍ ପଲିସ୍ ବି ଚୁଜ୍ ହେଇସାରିଛି। ଏଇଟା ଆଉ ଏଇ କଲର୍ଟା ଲଗା ହବ। ଆଉ ଏଗୁଡ଼ା ସବୁ ନେଲ୍ ଆର୍ଟ ତାର ଆସିଯାଇଛି, ତା ପାଖରେ ସବୁ ଇନଷ୍ଟ୍ରୁମେଣ୍ଟ ଅଛି। ତ ଏବେ ଷ୍ଟାର୍ଟ କରିବା। କର, ଷ୍ଟାର୍ଟ କର। କୋଉଟା ଆଗେ ଲଗେଇବ?
ଏଇଟା ଲଗେଇବା।
ଏଇଟା ଲଗେଇବା, ତା ଉପରେ ଏଇଟା ଲଗା ହବ। ତାର ନଖ ଗୁଡ଼ାକ ଦେଖିକି ତମର ଭାବୁଥିବେ
ଡୁପ୍ଲିକେଟ୍ ମୋର।
କି ଗୋଟେ କୋଉ ନଖ, ସତରେ କି ନାଇଁ ମିଛରେ।
ଇଏ ଗୋଟେ ବଗ ନୁହେଁ କ'ଣ, ଢାଉ କଣ କରିଛି।
ମେହେନ୍ଦି ଆର୍ଟିଷ୍ଟ ବୋଲି ଜଣା ପଡ଼ିଯାଉଛି, କାହିଁକି ନା ତମେ ମେହେନ୍ଦି କରିଛ। ଏ ଝୁମକା ବାଲା କଣ ବାହାଘର ଟାଇମରେ କରନ୍ତି ଏମିତି ନା?
ହଁ।
ସେଇଭଳିଆ ଅଛି ପୁରା।
ଫ୍ୟାନ୍ ଦେଲା ମାନେ ଗରମ ହଉଛୁ, ଗୋଟେ ଫ୍ୟାନ୍ ଦେଲା ଶୁଖି ଯାଉଛୁ, କଣ କେଭଳିଆ କଣ କରିବୁ, ନିଶ୍ୱାସ ବି ବନ୍ଦ।
ମ୍ୟାନେଜ କରୁଛି ସେଇଭଳିଆ। ଏଇ ଦିଟା ଆମେ ସାଙ୍ଗରେ ଆଣିଥିଲେ। ମୁଁ ଭିଡ଼ିଓରେ ବି ଦେଖେଇଥିଲି ଏଇଟା। ଏଇଟା ଆମ ସେ ଯୋଉ ଡବାଟା, ମାନେ ତା ଇଏଟା ହିଁ, କ୍ୟାପ୍ଟା ଏତେ ବହୁତ ସୁନ୍ଦର, କ୍ୟୁଟ୍ କ୍ୟୁଟ୍ ଲାଗିଲା, ସେଇଥିପାଇଁ ଆମେ ଦି ଜଣ ଉଠେଇ ଆଣିଥିଲେ ଏଇଟା।
ଦାମ ଏତେ ନାହିଁ, ବାକି କ୍ୟୁଟ୍ ଟା ଭଲ, ଏତେ ସୁନ୍ଦର ଲାଗିଲା ଯୋଉଟା ଆମେ ଟେକି ଆଣିଲୁ।
ସେଇଥିପାଇଁ ପଇସା।
ଆମର ବି ରହିବା ଦରକାର ନାହିଁ। ଆମର ଶସ୍ତା, ସୁନ୍ଦର, ମଜବୁତ ଏମିତି ଦରକାର ଯେ ଆମେ ତ ପିନ୍ଧିବୁ, ତାକୁ 2 ଦିନ 4 ଦିନ।
ବାସ୍, ତ ଆମର କେମିତି କିଛି ନାହିଁ। ଆମେ ତ ଲଗେଇବା, ତାକୁ ରଖିବା ବି ନାହିଁ ବେଶୀ। କୋଉଠି ରଖ, ଆମେ ସାଙ୍ଗେ ସାଙ୍ଗେ ଇଏ କରିଦିଅ।
3 ଦିନ ଖଣ୍ଡେ ଯାଇନଥିବ, ଆମେ ତାକୁ ପୋଛି ଦେଇଥିବୁ।
ରଖିବାର ବି ନାହିଁ। ତ ଆମର କାହିଁକି ବେଶୀ ଆଣିକି ଲାଭ କ'ଣ? ଆମେ ଖାଲି ଆଣ, ଟିକେ ନେଲ୍ ଆର୍ଟ କର, ତାପରେ ତାକୁ ପୋଛି ଦିଅ ଲଗେଇ ସାରିକି। ଚାଲିଛି ଏବେ ଲଗା। ଗରମ ବି ହେଉଛି।
ମାନେ ଧୂଆଁ ବାହାରୁଛି ଦେଇକି ଏ ବାଟେ ଦେଇକି।
ବହୁତ ଗରମ। ଗରମ ହେଉଛି। ଏପଟେ କୋଲ୍ଡ ଡ୍ରିଙ୍କସ୍ ଆଣିକି ରଖା ହେଇଛି, କାଛିକେ ପକୋଡ଼ା ସହିତ ଖାଇବା।
ମ୍ୟାଗି କରିବା ଚାଲ।
କରିବା ନା, କରିବା ନା।
ଖାଲି ପକୋଡ଼ା କରିବା, ମ୍ୟାଗି କରିବା ଚାଲ। ଏବେ ଚାଲ ଆଉଥରେ ଆଣିବା ପାଇଁ।
ମ୍ୟାଗି ଆଣିବାକୁ ଯିବାକୁ ପଡ଼ିବ।
କଣ କରିବା? ନାଇଁ କିଛି।
ସେଇଆ ତ, କେତେ କଷ୍ଟ, ଝାଳ ବୋହିଲାଣି ତମର ସବୁ। ଏପଟେ ଏଟା କରିବ ନା ସେଟା କରିବ, କିଏଟା କରିବ?
ପାଗଳ ହେଇଯାଉଛୁ। ଇଏ ମୁଁ ଟିକେ ଫୁଙ୍କି ଦିଏ।
ଫୁଙ୍କି।
ଫ୍ୟାନ୍ ନାହିଁ।
ଫ୍ୟାନ୍ ଏପଟେ ବନ୍ଦ, ଏପଟେ ତମେ ଫୁଙ୍କା ଫୁଙ୍କି ଚାଲିଛି।
ଆଉ ଥରେ ବସ, ଆଉ ଥରେ ଲଗେଇଦିଏ। ଲା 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 ଲା। ସେ ଗରମ ହଉଥିଲା, ଫ୍ୟାନ୍ ଦେଇଦେଲି, ଅଧାରୁ ରଖିଦେଲି। ମୁଁ କହିଲି ଟିକେ ରୁହ।
ଅଧାରୁ ମାନେ ମୋର ଅଧା ଖାଲି ଫାର୍ଷ୍ଟ ପାର୍ଟଟା ଲଗା ହେଇଛି, ଆଉ ହେଇନି। ତାପରେ ସେକେଣ୍ଡଟା ନେଲାଟା ପରେ ହବ। ଏତେ ଗରମ ହେଲା କି ଆମେ ଦି ଜଣ ଫ୍ୟାନ୍ ଦେଇକି ବସିଯାଇଛୁ ଏବେ।
ଟିକେ ବସିଯିବା, ଆଉ ଏମିତି ବି ଶୁଖିଯିବ।
ଏମିତି ବି ହଁ, ଏଇଟା ଶୁଖିଯିବ। ତ ଶୁଖି ସାରିଲା ପରେ ତାପରେ ଫେର ନେକ୍ସଟ ପାର୍ଟ କରାହବ ଡିଜାଇନଟା। ତ ଟିକେ ଫ୍ୟାନ୍ ତଳେ ବସିସାରୁ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କରାହଉଛି।
ଏମିତି ଗରମ ହଉଛି, ମାନେ ନିଶ୍ୱାସ ବି ବାହାରି
ବହୁତ ଜୋରେ। ତ ମୁଁ ଦେଖାଉଛି ଯେତେବେଳେ କରାହବ ସେତେବେଳେ ସବୁ। ନେଲ୍ ଆର୍ଟ ଡିଜାଇନ ଷ୍ଟାର୍ଟ ହେଇଗଲାଣି। କରୁ ଷ୍ଟାଇଲ୍ କରାହେଉଛି ଡିଜାଇନ। ଏବେ ଢେଉ ଢେଉ ବନା ହଉଛି, ଢେଉ ଢେଉ ବନା ଚାଲିଛି ନା?
ଆଜି ଆମର ଜାଣିଛ ନା, ଯେହେତୁ ବର୍ଷା ଆମର ହେଇଯାଇଛି ସକାଳେ, ସେଥିପାଇଁକା ପାଣି ହଉଛି ତ ଢେଉ କରିଦେଇ
ସେଇଥିପାଇଁ ଏବେ ଢେଉ ଢେଉରେ ଢେଉରେ ଚାଲିଛି ଏବେ। ଦେଖିବା ତାପରେ କ'ଣ ହଉଛି। ଭଲ ଲାଗୁଛି ତଥାପି, ମାନେ କଲର୍ଟା କମ୍ବିନେସନ୍ ଠିକ୍ ଅଛି।
ଓ ଢେଉ, ୟା ପରେ?
ଢେଉ, ତାପରେ ପାଣି ଆସିବ।
ୟା ପରେ କୋଉ କଲର୍?
ୟା ପରେ ସିଲଭର କଲର୍ ଟିକେ ଲଗେଇବା, ଯେହେତୁ ଟିକେ ଭଲ ଲାଗିବନି ନା ସେତିକି।
ଗୋଟେ ସିମ୍ପଲ୍ ହେଲେ ଭଲ ଦେଖାହବନି, ସେଥିପାଇଁ ତା ଉପରେ ଆଉ ଗୋଟେ ଦେଇଦେବ। ଦେଖେଇ ଦିଏ ମୁଁ ଟିକେ।
ଆମେ ତ ଶୁଖି ଯାଉଛେ, ଆଉ ନେଲ୍ ପଲିସ୍ ଗୁଡ଼ା କାହିଁ ଶୁଖିବନି? ଗୋଟେ ଇଏ ଆଣେ।
ତାପରେ ଆଉ ଗୋଟେ ଢେଉ ବନା ଷ୍ଟାର୍ଟ ହେଲା ଆଉ ଗୋଟେ କଲର୍ରେ। ଏଟା ପୁରା ହେଇସାରିଲା ପରେ ମୁଁ ଦେଖାଉଛି କେମିତି ଦେଖାହବ। ତ ହେଇଗଲା ମୋର ନେଲ୍ ଆର୍ଟ କମ୍ପ୍ଲିଟ୍, ଦେଖିପାରୁଥିବେ। ତ ସରିଗଲା ନେଲ୍ ଆର୍ଟ କମ୍ପ୍ଲିଟ୍। ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଦେଖାଉଛି ଏଇଟା, ସୁନ୍ଦର ଦେଖାଉଛି କି ନାହିଁ। ଆଖପାଖରେ କରିଛି, କିନ୍ତୁ ଭଲ ଲାଗୁଛି ମୋତେ। ତ ଏବେ ଯିବା ଆମେ ପକୋଡ଼ା କରିବା ଷ୍ଟାର୍ଟ କରିବା, ଟାଇମ୍ ହେଲାଣି।
ଚାଲ।
ତ କରିସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛେ। ମ୍ୟାଗି ପ୍ରିପାରେସନ୍ ବି ଚାଲିଛି। ମ୍ୟାଗି ନୁହେଁ, ସରି, ଇପି ପ୍ରିପାରେସନ୍। ଇପି ଆଣିଛେ ଆମେ ନା, ଇପି ଅଛି, ଇପି ପ୍ରିପାରେସନ୍ ଚାଲିଛି। ଏପଟେ ଚିକେନ୍ ପକୋଡ଼ା ବି ଛଣା ହେବ।
ଆମର କିଛି ପ୍ଲାନ୍ ନଥିଲା, ଯେହେତୁ ଆମେ ଭାବିଲେ ଖାଲି
ପକୋଡ଼ା ଖାଇବା ନା, ସେଇଥିପାଇଁ
ବନେଇଦବୁ ଆଉ ଛଡ଼ି ବି ପାରୁନି।
ତ ସେଥିପାଇଁ ଆମେ ଭାବିଲେ ଇପି ସହିତ ଚିକେନ୍ ପକୋଡ଼ା ବି ଖାଇବା। ଆଉ ତ ଯାଇକି ସେଥିପାଇଁ ଏବେ ଇପି ନେଇ ଆସିଲେ, ଏବେ ଚାଲିଛି ବନା। ବନେଇ ସାରିଲା ପରେ ତ ଦେଖା। ଏବେ ପ୍ରିପେୟାର ପକୋଡ଼ା କରାହବ ଆଗେ, ଏବେ ଇପି କରାହଉଛି, ତାପରେ ପକୋଡ଼ା ଛଣା ହବ। ତେଲ ଗରମ ହେଉଛି, ତ ଦେଖାଉଛି ମୁଁ ଆପଣମାନଙ୍କୁ ତାପରେ କ'ଣ ହେଉଛି ସବୁ।
ଚାଲ, ଆମେ ଏବେ ପକେଇବୁ ଚିକେନ ପକୋଡ଼ି।
ପଡ଼ିଲା ଚିକେନ ପକୋଡ଼ା।
ମତେ ତ ପକେଇ ତ 10 ମିନିଟ୍ ଖଣ୍ଡେ ଲାଗୁଛି।
ପକେଇତେ ଯାହା ବି ମାନେ ଭଲ ଲାଗୁଛି, କ'ଣ ପାଇଁ ନା ସେପଟୁ ପବନ ଆସୁଛି, ଥଣ୍ଡା ଥଣ୍ଡା ପବନ, ଏପଟେ ଗରମ ଗରମ ବାହାରୁଛି।
ଆସ, କିଏ ଖାଇବ?
ଦେଖାଉଛି ବଢ଼ିଆ।
ନା। ନା, ମୁଁ କାହାକୁ ଦେବିନି।
ଏଇଟା ଦିଆହବନି କାହାକୁ।
ଦେବିନି ବି, ଯାଇଥିଲି ମନା କରିଦେଲି, ପଳା, ଆମର କିଛି ହେଇନି। ଆଗରୁ ସେମିତି ଛୁଆବେଳେ କୁହନ୍ତିନି, ଆଉ ତମର ଆଜି କ'ଣ ହେଇଛି? ଆମ କହିବେ ଚିକେନ ହେଇଛି। ନା, ମତେ ଟିକେ ଦେଲୁନି, ଆମର ସରିଯାଇଛି ପା, ଆମେ ଖାଇଦେଇଛୁ ସବୁ।
ଦବାନି।
ଦବାନି।
ଖାଇବାନି ଯେ, କିନ୍ତୁ କାହାକୁ ଦବାନି।
ସେଇଆ। ଆମର ନଷ୍ଟ ହେଇଯିବ, ପୁଣି ଦବୁନି ଏମିତି କହିବେ। ନା, ଆମର ନାହିଁ ପା, ଆମର ସରିଯାଇଛି ସବୁ, ସବୁ ଖାଇଦେଇଛି ଏମିତି।
କିନ୍ତୁ ଦବାନି କାହାକୁ। ତ ଚାଲିଛି ବନା, ଦେଖାଉଛି ତ ବଢ଼ିଆ ନା, ଟେଷ୍ଟି ଟେଷ୍ଟି ଦେଖାଉଛି। ଖାଇଲା ପରେ ଜଣାପଡ଼ିବ କେମିତି ବନେଇଛି ରୂପା।
ଆମେ ମ୍ୟାଗି ବି ମସଲା ଟିକେ ପକେଇ ଦିଏ।
ହଁ, ମ୍ୟାଗି ପ୍ରିପାରେସନ୍ ଚାଲିଛି ଏପଟେ। ମ୍ୟାଗି ନୁହେଁ, ଇପି।
ସରି।
ଏ ବାର ବାର ମ୍ୟାଗି ଖାଇ ଖାଇ ନା ଆମର ଆଦତ ହେଇଗଲାଣି, ଇପି କହିବାକୁ ଆଉ ମନେ ପଡୁନି। ତ ଇପି ପ୍ରିପାରେସନ୍ ବି ଏପଟେ ଚାଲିଛି।
କରିବେନି, କାହିଁକିନା ମୁଁ ଛିଡ଼େଇ ପାରୁନି, ମୁଁ ଦାନ୍ତରେ ଛିଡ଼େଇ ଆମେ ଖାଇବୁ କ'ଣ?
ହଁ, ସେଥିରେ କ'ଣ ଅଛି?
ହଁ, ବଡ଼ ଲୋକମାନେ ଖାଇଥିଲେ ଆମେ
ଏତେ ଭାବିଥାନ୍ତେ। ତ ଆମେ ହିଁ 2 ଜଣ ଖାଇଯାଉଛି ନା, ତ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଚାଲିଛି, ଦେଖିବା କ'ଣ ହେଉଛି।
ପାଣି ପକେଇନି।
ହୁଁ, ଆସିକି ପହଞ୍ଚିଗଲା, ହେଇଗଲା ପୁରା ଚିକେନ ପକୋଡ଼ା ରେଡ଼ି।
ଚିକେନ
ଆଉ ଏପଟେ ଇପି ଦୁଇଟା ପୁରା, ଏଇଟା ପୁରା ଟେଷ୍ଟି ଟେଷ୍ଟି ଦେଖାଉଛି ଦୁଇଟା। ଖାଇସାରିକି ଜଣାପଡ଼ିବ କେମିତି ଲାଗୁଛି। ଚାଲ ଖାଇବା। ତ ଚାଲ ଏବେ ଖାଇକି କହିବା କେମିତି ହେଇଛି। ରୂପା ଯୋଉଟା ବନେଇଛି ସେଟା କେମିତି ଲାଗୁଛି।
ମୁଁ ବନେଇ ଚିକେନ ପକୋଡ଼ା, ବନେଇଛନ୍ତି ୟୁପି।
ଇପି। ମୁଁ ଆଗେ ଖାଇବି ତାହେଲେ, ଚିକେନ ପକୋଡ଼ାଟା ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଖାଇକି ଦେଖିବା।
ଭଲ ଲାଗୁଛି।
ସଫ୍ଟ ବି ହେଇଛି, ଭଲ ଲାଗୁଛି, ଭଲ ବନେଇଛି। ତମକୁ କ୍ରେଡ଼ିଟ୍ ଦେବି ତାହେଲେ।
ମୁଁ ବି ନିଜକୁ ମତେ ଭଲ ଲାଗୁଛି।
ଭଲ ଲାଗୁଛି। ଇପିଟା ଖାଇକି ଦେଖ କେମିତି ଲାଗୁଛି। ଇପିଟା ଜଣା ନାହିଁ କେମିତି ଲାଗୁଛି, ଦେଖା ତ ଭଲ ହେଉଛି, ଖାଇସାରି ଜଣା ପଡ଼ିବ କେମିତି ଲାଗୁଛି। ମସଲା ମସଲି ଠିକ୍ ଅଛି।
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। ତ ଚାଲ ଆଗେ ଖାଇଦେବା, ଖାଇସାରିକି କଥା ହେବା, କାହିଁକିନା ସାମ୍ନାରେ ଥିଲା ବେଳକୁ ଆଉ ରହି ହେଉନି।
କଥା ହଉଛି। ସାମ୍ନା ଗରମ ଗରମ ନା, ଟେଷ୍ଟ ଲାଗେ।
ତ ଆଉ ରହି ହେଉନି। ତ ଆମେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ।
ବାଏ।
ତ ଏବେ ଖାଇ ଖୁଇ ସାରିକି ଆମେ ଆସିଗଲୁ। ସବୁ ଭଲ ଥିଲା, ଟେଷ୍ଟ ଲାଗିଲା, ସେଇଥିପାଇଁ ସବୁ ସରିଗଲା, ସାଙ୍ଗେ ସାଙ୍ଗେ ସାରିଦେଲୁ, ସବୁ ଖାଇଦେଲୁ। ତ ଏବେ ଆସିଗଲୁ। ମୁଁ ବି ଆଉ ଟିକେ ପରେ ପଳେଇବି, କାହିଁକିନା ଟାଇମ୍ ହେଇଗଲାଣି। ଏବେ ବିଦାୟର ଟାଇମ୍। ତ ଆଉ ଟିକେ କଥା ହେଇଯିବା, ଆଉ କ'ଣ ଯାହା
ହେଇଗଲାନି ଆଉ।
ଆଉ 9:30 ଖଣ୍ଡେ ବେଳକୁ ପଳେଇବି ଘରକୁ। ଆଉ ତ ଆଉ ଟିକେ ଟାଇମ୍ ରହିକି ଆଉ ଟିକେ ଟିକେ କଥା ହେଇକି କ'ଣ ଆଉ ବାକି ଅଛି, ଯାହା ବି ଆମର ଦୁଃଖ ସୁଖ ଥିବ ତାକୁ କରିକି।
ଦୁଃଖ ସୁଖ ତ ବହୁତ ଅଛି, କହିଲେ ନ ସରେ।
ହଁ, ତ ସେମିତି ତ ଆଉ ଟିକେ କଥାବାର୍ତ୍ତା ହେଇକି ପଳେଇବି। ତ ଭାବୁଛି ତାପରେ ଯିବା ଆଗରୁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେବା, କାହିଁକି ନା ପୁଣି କେତେବେଳେ ଫେର କେବେ ଦେଖାହବ ପୁଣି ଯାଇକି ଠିକ୍ ନାହିଁ ତାର। ତ ଭାବୁଛି ହଁ, ଫୋନ୍ରେ କଥା ଆଉ ଫେର କେବେ ଯାଇକି କ'ଣ ଫୋନ୍ ଆସିବ, କ'ଣ କାମ ଥିବ କିଛି, ଫେର ଦେଖା ହବ।
ଫୋନରେ କଥା ହବ ଆଉ।
ତ ସେଥିପାଇଁ ଏବେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛେ। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।
ହାତ ନାଲି ନାଲି ହେଇଛି।
ହଁ, ସେଇ ଯେଉଁ କରିକି, ସେଇ ଯେଉଁ କଲର୍ ପକେଇକି ଚିକେନ୍ ପକୋଡ଼ା। ଆଉ କ'ଣ?
ଆଉ କ'ଣ କହିବା, ଆଉ କ'ଣ?
ତ ଖୁବ୍ ସାରା ଏମିତି ଭଲ ପାଇବା ଦେଉଥାନ୍ତୁ। ତ ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ତ till then, bye bye, take care, good night.